ସବୁ ଭୁଲ କରିବ।
ନମସ୍କାର, welcome back to my another vlog. ଆଉ ବର୍ତ୍ତମାନ ହେଉଛି କାଲି ଆମର ଜନ୍ମାଷ୍ଟମୀ ଗଲା ଆଉ ଆଜି ହେଉଛି ନନ୍ଦ ଉତ୍ସବ। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମର ମନ୍ଦିର ପାଖରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ ମନ୍ଦିରରେ ଆଜି ଉତ୍ସବ, ମାନେ ନନ୍ଦ ଉତ୍ସବ ଆଜି ପାଳନ କରାଯାଉଛି ମନ୍ଦିର ତରଫରୁ। ତେଣୁ ସମସ୍ତେ ଆମର ଯାଇସାରିଲେଣି ମନ୍ଦିରକୁ ଏବଂ ମୁଁ ରହିଛି ଯିବା ପାଇଁ ବାକି। ତେଣୁ ଚାଲନ୍ତୁ ଯିବା, ମନ୍ଦିରରେ ପହଞ୍ଚିବା ଏବଂ କ'ଣ ସେଠି କାର୍ଯ୍ୟକ୍ରମ ଚାଲିଛି ସେଠି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, let's go.
ଆପଣ ପରିଚୟ ଦେବେ ଟିକେ।
କମଳାକାନ୍ତ ବାରିକ, ଅନ୍ତରା ଅଡ଼ା, ବାଲେଶ୍ୱର।
ଆଜି ଯେଉଁ ମହୋତ୍ସବ ପାଳନ କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ ପାଳନ କରିଥାନ୍ତି, କେତେ ବର୍ଷ ଧରି ପାଳନ କରିଥାନ୍ତି, କ'ଣ କହିବେ ସେ ବାବଦରେ?
ଏ ତ ଆମେ ତ ଏଠି ବହୁତ ଦିନ ଧରି ଏ ସଂସ୍ଥା ଥିଲା। ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ସୋସାଇଟି କ୍ରିଷ୍ଣା କନସିୟସନେସ୍, ଯାହାକି ଇସ୍କନ। ଏବେ ଆମେ ବହୁତ ଦିନ ପାଳନ କରୁଥିଲୁ। ଏବେ ଏଇ 2 ବର୍ଷ ଭିତରେ ଜଗନ୍ନାଥ ମନ୍ଦିର ହେଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାରାଣୀ ଆଉ ସୁଦର୍ଶନ ମହାରାଜ ଏଠି ଉପସ୍ଥିତ ଅଛନ୍ତି।
କ'ଣ କହିବେ, ଆଜିକାର ସବୁ ନୀତିକାନ୍ତି ପ୍ରଭୁଙ୍କର କ'ଣ ଥାଏ, କ'ଣ କେମିତି ପାଳନ କରିଥାନ୍ତି?
ଯାହା ଜଗନ୍ନାଥ ସଂସ୍କୃତିରେ ଯାହା ନିୟମ କାନୁନ, ଏଠି ମଧ୍ୟ ତାର ସମସ୍ତ ନୀତିଗୀତି ଭାବରେ ଏଠି ପାଳନ କରାଯାଉଛି।
କେତେ ଦିନ ଧରି ପାଳନ କରିଥାନ୍ତି?
ହଁ, ବହୁତ ଦିନ ଧରି ପାଳନ କରାଯାଉଛି ଏଠି। ଆଜି ମନ୍ଦିର ହେଲା ପରେ 2 ବର୍ଷ ଧରି ପାଳନ କରାଯାଉଛି। ଏଇଟା ବୋଧେ ଆଜିକି 25-30 ବର୍ଷ ଧରି ପାଳନ କରାଯାଉଛି।
ହରେ କୃଷ୍ଣ।
ଡିଜେ ଫିଜେ ବାଜୁ ସିଆଡ଼େ କୁଆଡ଼େ ରେକର୍ଡ଼ିଂ କର, କପି କରିନା ହବନି, ଯାହା ଭିଡ଼ିଓ କରିବ।
ବାବା, ଆପଣଙ୍କ ପରିଚୟ ଦେବେ, ଆଜିକାର କାର୍ଯ୍ୟକ୍ରମ ଉପରେ, ଉତ୍ସବ ଉପରେ କ'ଣ କହିବେ?
ପରିଚୟ ଦେବି, ନୀଳମାଧବ ଦାସ, ଅନ୍ତରା। ମୁଁ ଏଇ ଏଠିକାର ସଂଘର ପ୍ରେସିଡେଣ୍ଟ। ଆଉ ଏଠି 1988 ମସିହାରୁ ଏଠି ଆରମ୍ଭ ହେଲାଣି। ଆମେ ଘରେ ଘରେ କରୁଥିଲୁ। ଯେତେବେଳେ ନାମହଟ ଗୋଟେ ଏଠି ଆରମ୍ଭ ହେଲା, ତାପରେ ପରେ ଏଠି ମନ୍ଦିର 2 ବର୍ଷ ହେଲା ତିଆରି ହେଲା। ହେଲା ପରେ ଆମେ ସେଠାରୁ କରୁଥିଲୁ, ଏବେ ଏଠି ଆସିକି କରୁଛୁ। କେବଳ ଭଗବାନଙ୍କର କାଲି ଗଲା ଜନ୍ମାଷ୍ଟମୀ, ଆଜି ନନ୍ଦ ଉତ୍ସବ। ନନ୍ଦଙ୍କର ଯେଉଁ ଉତ୍ସବଟା ଏଠି ପାଳନ କରାଯାଉଛି, ଆମ ଭାଇ ଭଉଣୀମାନଙ୍କୁ ନେଇକି ଏଠି କରାହେଉଛି। ଏଇସବୁ ଏଇ ଅନୁସାରେ ହେଉଛି ଆଉ ପର୍ବଟା।
ଆଜି ନନ୍ଦ ଉତ୍ସବ ପାଳନ କରିବା ପରିପ୍ରେକ୍ଷୀରେ କ'ଣ କ'ଣ ସବୁ ପ୍ରଭୁଙ୍କର ନୀତିକାନ୍ତି ଅଛି, କେତେ ଦିନ ଧରି ପାଳନ କରିଥାନ୍ତି, ଆଉ ଆପଣମାନଙ୍କୁ କେଉଁମାନେ ସହଯୋଗ କରିଥାନ୍ତି?
ଆମର ଏଇ ଭକ୍ତମାନେ ସହଯୋଗ କରନ୍ତି। ଆଉ ତାପରେ ନନ୍ଦ ଉତ୍ସବଟା ଆମେ ବହୁତ ବର୍ଷ ହେଲା କଲୁଣି। ଏଠି ଆମର ଭାଇ ଭଉଣୀଙ୍କ ସଂଘର, ମାଆମାନଙ୍କ ସଂଘର ଏଠି ଆମେ ବସିକି ଏଇସବୁ କରୁଛୁ। ତାଙ୍କର ଉତ୍ସବଟା ହେଉଛି ଯେ ଜନ୍ମାଷ୍ଟମୀ, ତାଙ୍କର ଭଗବାନଙ୍କର ବାଲ୍ୟଲୀଳାଟା ଝୁଲଣ ହେଉଛି। ଏଇସବୁ ତିଥିମାନଙ୍କରେ ଏଠି କରାହେଉଛି। ଆଉ
କାଇଁ ବସିଯିବୁ ମାନେ କଣ? ଆସିଲେ ବସିଯିବୁ, ପୁଣି ଟାଇମ୍ ନାହିଁ। ଆଉ ଯିବ ବସିବୁ।
ପ୍ରଭୁ।
ଆରେ ତରକାରୀ ଆଉ ଦିଅ। ଅସୁବିଧା ତ କରୁଛୁ ପାଉଛ ନା।
ଫାଇନାଲି ବର୍ତ୍ତମାନ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଗଲା। ପ୍ରସାଦ ସେବନ କତୁରୁ ଆରମ୍ଭ କରି ଆଳତି ଆଉ ସବୁକିଛି କାମ ବର୍ତ୍ତମାନ ଫାଇନାଲି ଶେଷ ହେଇସାରିଛି। ଆଉ ଆମେ ବର୍ତ୍ତମାନ ପ୍ରସାଦ ସେବନ କରି ବର୍ତ୍ତମାନ ଘରକୁ ପଳେଇ ଆସିଛୁ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Be happy, keep smiling. ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଏବଂ ନୂଆ ଗୋଟେ କିଛି ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି। Take care, good bye, love you all.